ଗୋଦଭାର କଲେ କେମିତି ହୁଅନ୍ତା? ମୋ କହିବା ଅନୁସାରେ ଆମେ ଗୋଟେ ଛୋଟିଆ ଫଙ୍କସନ୍ କରିବା, ସେଥିରେ ଆମର ଖାଲି କ୍ଲୋଜ୍ ଫ୍ରେଣ୍ଡସ୍ ମାନଙ୍କୁ ଡାକିବା ନା କ'ଣ କହୁଛନ୍ତି? ଭାଉଜ, କ'ଣ ହେଲା, ଏମିତି ଚୁପ୍ କାଇଁ ହେଇଗଲେ?
କଥା କ'ଣ କି, ଏସବୁ ଆମ କଲଚରରେ ନାହିଁ, ତେଣୁ ଆମ ଘରେ ଆମେ ଏସବୁ କରୁନି।
ଭାଉଜ, ଯେତିକି ଦରକାର କଲଚର, ଟ୍ରାଡିସନ୍ ଏଗୁଡ଼ା ସବୁ ମାନିବା ଦରକାର, କିନ୍ତୁ ଆମର କିଛି ମଡର୍ଣ୍ଣ ଚିନ୍ତାଧାରା ବି ତ ରହିବା ଦରକାର ନା? ପୁଅ ଘରେ ବାହାଘର ଆମ କଲଚରରେ ନାହିଁ, କିନ୍ତୁ ୟଶ ଆଉ ମୋ ବାହାଘର ସେମିତି ହିଁ ହେଇଥିଲା ନା?
କହିସିଲ ପୁଣି ହବା ହେଲା ହେଲା ହେଲା। ପ୍ରତିମା ବୋଉ, ବିଜୟ ଏବେ କେମିତି ଅଛି?
ଆଉ କାକା ଏବେ ଟିକେ ଭଲ ଅଛନ୍ତି।
ମୁଁ ଯାଏ, ତାକୁ ଟିକେ ଦେଖା କରିକି ଆସେ।
କାକା, ସେ ତ ରୁମ୍ରେ ନାହାନ୍ତି, କୁଆଡ଼େ ବାହାରକୁ ଯାଇଛନ୍ତି କାକା।
କ'ଣ ହେଲା? ଆରେ, ଏମିତି ଅବସ୍ଥାରେ ସେ କେମିତି ଗଲା ଆଉ କାହିଁକି ଗଲା? ପ୍ରତିମା ବୋଉ, ମୁଁ ତା ରୁମ୍ରେ ଅପେକ୍ଷା କରି ବସିଛି, ତୁ ତାକୁ ଜମା କହିବୁନି ମୁଁ ଆସିଛି ବୋଲି, ବୁଝିଲୁ?
ଘଟଣା କ'ଣ ସାର୍? ହେଁ, ଏ ଅକିଞ୍ଚନ ବ୍ରଜବନ୍ଧୁକୁ ହଠାତ୍ ଏମିତି ଦୟା କଲେ, ଏତେ ଜଲ୍ଦି ଶ୍ୱଶୁର ଘରୁ ମୋତେ ବିଦା କରାହେଇଯିବ ମୁଁ ଜମା ଭାବିନଥିଲି ରାଣ।
ବ୍ରଜବନ୍ଧୁ, ତୁମ ବିରୁଦ୍ଧରେ ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ନଥିଲା ବୋଲି ଆମେ ତୁମକୁ ଛାଡ଼ିବାକୁ ବାଧ୍ୟ ହେଲୁ।
ଇସ୍, ଏ ବ୍ରଜବନ୍ଧୁ, ଏ ବ୍ରଜବନ୍ଧୁ ଫୁଟପାଥର କ୍ରିମିନାଲ ନୁହଁ। ତା ବିରୁଦ୍ଧରେ ଚୁଟକି ମାରିଲେ ଏଭିଡେନ୍ସ ପାଇଯିବ। ବ୍ରଜବନ୍ଧୁ ମୋ ନାଁ, ଆଉ ଏ ବ୍ରଜବନ୍ଧୁ ଯାହା କରେ ଦିମାଗ ଲଗେଇ କରେ। କଣ? ଦିମାଗ ଲଗେଇ କରେ ରାଣ। ହଉ, ପୁଣି ଦେଖା ହବ। ବ୍ରଜବନ୍ଧୁର ଇଏ ତ ଯିବା ଆସିବା ବାଟ। ଆସୁଛି, ବାଏ।
ପ୍ଲିଜ ପ୍ଲିଜ ଭାଉଜ, ମାନିଯାଆନ୍ତୁ ନା, ମୋ ଗେଲା ଭାଉଜ, ପ୍ଲିଜ ପ୍ଲିଜ ମାନିଯାଆନ୍ତୁ।
ଓ, ମୋ ମୁଣ୍ଡ ଖାଇସାରିଲୁଣି, ମୋର କିଛି ଆପତ୍ତି ନାହିଁ, ହେଲା?
Thank you.
ଦେଖ, ମୋର ସିନା କିଛି ଆପତ୍ତି ନାହିଁ, ମୁଁ ତ ଏ ଘରର ଗୁରୁଜନ ନୁହେଁ ନା, କାକା ହେଉଛନ୍ତି ସବୁଠୁ ବଡ଼, ହେଲା? ଗୋଟେ କାମ କର, ତୁ କାକାଙ୍କୁ ଏ ବିଷୟରେ ପଚାରିଦେ। କାକା ଯଦି ରାଜି ହେଇଯିବେ ମୋର କିଛି ଆପତ୍ତି ନାହିଁ।
ଏଇ ତ ଏସବୁ କଥା ମୁଁ କାକାଙ୍କୁ ଯାଇକି କେମିତି ପଚାରିବି?
ଆଉ
ଭାଉଜ, ଆପଣ ପଚାରି ଦିଅନ୍ତୁ ନା।
ବିଲକୁଲ ନାହିଁ, ବିଲକୁଲ ନାହିଁ। ଫଙ୍କସନ କରିବା ଆଇଡିଆ ତୋର, ପଚାରିବୁ ବି ତୁ, ମୁଁ ନୁହେଁ, ତୁ।
ଭାଉଜ, ଆପଣଙ୍କ କଥା ନା ଏ ଘରେ ସମସ୍ତେ ମାନନ୍ତି। ଆପଣ ଯାହା ବି କହିବେ ସମସ୍ତଙ୍କର ହଁ। ମୁଁ ଜାଣିଛି ଆପଣ ଆପଣଙ୍କ ଗେହ୍ଲା ଭଉଣୀ ପାଇଁ ଏତିକି ତ ନିହାତି କରିବେ।
ହଁ, ବହୁତ ତେଲ ହେଇଗଲା, ଆଉ ଦରକାର ନାହିଁ।
ଆରେ, ବିଜୟର ତ ଏପର୍ଯ୍ୟନ୍ତ କାହିଁ ଦେଖା ନାହିଁ। ଏମିତି ଅବସ୍ଥାରେ କୁଆଡ଼େ ଯେ ସେ ଯାଇ ବୁଲୁଛି। ହେ ଭଗବାନ, କେତେବେଳେ ସେ ଫେରିବ କେଜାଣି।
କାକା, ମୁଁ କହିଲେ ସେ କ'ଣ ମୋ କଥା ଶୁଣୁଛନ୍ତି? କାକା, ଆପଣ ତାଙ୍କୁ ବୁଝେଇ ଦିଅନ୍ତୁ ନା, ସିଏ ଆପଣଙ୍କ କଥା ନିଶ୍ଚୟ ମାନିବେ। କାକା, ଏ ଘରେ ଆହୁରି ବି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ମୋ କଥା ଶୁଣୁନାହାନ୍ତି। ଆପଣ ତାଙ୍କୁ ବି ଟିକେ ବୁଝେଇବା ଦରକାର। କାକା, ମୁଁ ଏଇ ପାଗଳି ଐଶ୍ୱର୍ଯ୍ୟା କଥା କହୁଛି। କହୁଛି କ'ଣ ନା, ରିତୁର ପିଲାପିଲି ହବାର ଅଛି, ତେଣୁ ଆମ ଘରେ ଗୋଟେ କୁଆଡ଼େ ହିନ୍ଦୀ ଫିଲ୍ମ ଷ୍ଟାଇଲରେ ସେ ଗୋଦ ଭରାଇ କରିବ। ଆପଣ ବୁଝାନ୍ତୁ।
ଆରେ ମା, ଏସବୁ ଆମେ କରୁନୁ।
କାକା, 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 ପ୍ଲିଜ ମାନିଯାଆନ୍ତୁ ନା। ଆପଣ ମତେ ଆପଣଙ୍କ ବୋହୂ ନୁହେଁ ଭାବନ୍ତୁ କି ଆପଣଙ୍କ ଝିଅ ଆପଣଙ୍କ ଆଗରେ ଅଳି କରୁଛି। ପ୍ଲିଜ, ପ୍ଲିଜ, ପ୍ଲିଜ କାକା, ପ୍ଲିଜ, ପ୍ଲିଜ, ପ୍ଲିଜ ମାନିଯାଆନ୍ତୁ ନା।
ଆରେ
କାକା।
ହେଲା ହେଲା। ବିଜୟ, ତୋର ଯୋଉ ଅବସ୍ଥା, ଏଭଳି ଅବସ୍ଥାରେ ତୁ ବାହାରକୁ ଯିବାଟା କ'ଣ ଏମିତି ଜରୁରୀ ଥିଲା?
ବ୍ୟସ୍ତ ହୁଅନ୍ତୁନି କାକା, ମୁଁ ଏକଦମ ଠିକ୍ ଅଛି। କ'ଣ କରିବି କାକା, ସରପଞ୍ଚ ହିସାବରେ ଗାଁ ବାଲାଙ୍କ ପାଇଁ ମୋର ତ କିଛି କର୍ତ୍ତବ୍ୟ ଅଛି ନା। ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ଯାଇଥିଲି। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି କ'ଣ ପାଇଁ ଯାଇଥିଲି।
କାକା, ଆପଣ କିଛି କହିଲେନି ଯେ ରିତୁର ଗୋଦ ଭରାଇ ଆମେ କରିବା ନା?
Thank ଗଡ୍ ବ୍ରଜ, ତମେ ଜେଲରୁ ବାହାରକୁ ଆସିଲ। ଏ କଥା ଶୁଣି ମୁଁ ଏତେ ଖୁସି, ତମେ ଇମାଜିନ୍ ବି କରିପାରିବନି।
ଏଇ ତ ମ୍ୟାଡ଼ାମ, ତମେ କେତେ ଖୁସି। ମ୍ୟାଡ଼ାମ, ତମର ଏ ଖୁସି ଦେଖିକିରି ମୋର ଡାଉଟ୍ ହଉଛି, ତମେ ଆଉ ୟା ଭିତରେ ମତେ ପ୍ରେମ କରିବା ଆରମ୍ଭ କରିଦେଇନ ତ?
Just shut up. ବେଶୀ ଆଉ ହସନି, ଜଲ୍ଦି ଆସିକି ପହଞ୍ଚ।
ଆଚ୍ଛା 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 ଆଚ୍ଛା।
କୁହ।
ହ୍ୟାଲୋ।
କିଏ, ଲିଜା? ଯାଅ, କବାଟ ଖୋଲିବ ଯାଅ। ବ୍ରଜବନ୍ଧୁ ଆସିଲେ ତାକୁ ବହୁତ ଭଲ କି welcome କରିବ।
ତମେ କେମିତି ଜାଣିଲ ବ୍ରଜ ଜେଲରୁ ବାହାରିଛି ବୋଲି?
ଯିଏ ତାକୁ ବାହାରକୁ ଆଣିଛି, ତମେ ତାକୁ ପଚାରୁଛ?
Hello, hello, hello.
ହଉ ହଉ, ତୋର ଯାହା ଇଚ୍ଛା ହଉଛି ତୁ ସେୟା କର, କାରଣ ତମମାନେ ସବୁ ଆଜିକାଲିକା ପିଲା ନା, ତମମାନଙ୍କ କଥା କ'ଣ କାଟି
ଏତିକି ସମୟ କେମିତି ଯିବ ଜଣା ବି ପଡିବନି।
ନାଇଁ, ତମେ
तेरा रास्ता देख रहा हूँ, जिंदगी पे दिल सेक रहा हूँ, तेरे लिए ओ बलमा, ओ बलमा, ओ बलमा, ओ बलमा। लीजा मैडम, तेरा रास्ता देख रहा हूँ, जिंदगी पे दिल सेक रहा हूँ।
ହେ ବ୍ରଜ ବି ଯେତେବେଳେ ଅର୍ଜେଣ୍ଟ କାମ ଥିବ ସେତେବେଳେ ସେ ଫୋନ୍ ଉଠେଇବନି।
ଇସ୍, ମତେ ଯାହା ଲାଗୁଛି ଏ ଲିଜା ମ୍ୟାଡ଼ାମ ସତକୁ ସତ ମତେ ପ୍ରେମ କରିବା ଆରମ୍ଭ କରିଦେଲାଣି, ନହେଲେ ବାରମ୍ବାର କାହିଁ ମତେ ଫୋନ କରୁଛି?
ଫୋନ୍ କାହିଁ ଉଠୁନି ମୁଁ କିଛି ବୁଝିପାରୁନି।
ଏ ଲିଜା ମ୍ୟାଡ଼ାମ ତ ମୋ ପାଇଁ ପାଗଳି ହେଇଗଲାଣି। ବ୍ରଜବନ୍ଧୁ ଲିଜା, ଲିଜା ବ୍ରଜବନ୍ଧୁ।
ଏତେ ସମୟ ହେଲାଣି, କୁଆଡ଼େ ଗଲା ବ୍ରଜ? କିଛି ଅସୁବିଧା ହେଇନି ତ?
ମୁଁ ଆଶ୍ଚର୍ଯ୍ୟ ହେଉଛି, ଏଯାଏଁ କିଛି ହେଇନି କାହିଁକି? ମୁଁ ପିଇବିନି ସୁପ୍।
ବିଶ୍ୱାସ କରିବନି, ମୁଁ ଟେଷ୍ଟ କଲି ନା, ଏତେ ୟମି ହେଇଛି। ନିଅ, ଟେଷ୍ଟ କର, ବହୁତ ଟେଷ୍ଟି ହେଇଛି।
ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା, ସତ କୁହ, ତମେ ସେଠି କ'ଣ କଥା ହଉଥିଲ?
ଦେଖ ରିତୁ, ମୁଁ ତମକୁ ମିଛ କହିପାରିବିନି। ଆଣ୍ଡ ବାଇ the we, ସେଇଟା ପ୍ରତିମା ଭାଉଜ ଆଉ ମୋ ଭିତରେ ସିକ୍ରେଟ, ମୁଁ ତମକୁ କହିପାରିବିନି। Nothing doing. ନିଅ, ଗରମା ଗରମ ସୁପ୍ ପିଇ ଦିଅ, ନିଅ।
ନାଇଁ ନାଇଁ, ତମେ ସେଠି ରଖିଦିଅ, ମୁଁ ପରେ ପିଇବି।
ନାଇଁ, ତମେ ଏବେ ପିଇବ ଆଉ ମୋ ସାମ୍ନାରେ ପିଇବ।
ନାଇଁ, ଆକ୍ଚୁଆଲି ମୁଁ ଗୋଟେ ଫୋନ୍ କଲ୍ର ୱେଟ୍ କରିଛି ତ, ତାପରେ ପିଇବି।
ଆଚ୍ଛା, ତମେ ତାହେଲେ ଆଦିଙ୍କ ଫୋନକୁ ୱେଟ୍ କରୁଛ। ଠିକ ଅଛି, ତମେ ପ୍ରାଇଭେଟ କଥା ହୁଅ, ମୁଁ ଯାଉଛି। ହେଲେ ସୁପ୍ ପିଇଦବ, ହେଲା?
ବ୍ରଜ, ବ୍ରଜ,
ରାସ୍ତା।
ବ୍ରଜ, ବ୍ରଜ, ତମକୁ କଣ କିଛି ଶୁଣା ଯାଉନି? ଗଲା ହେଇଗଲା ନା କଣ? ବ୍ରଜ, ବ୍ରଜ, ବ୍ରଜ! ପାଗଳ ହେଇଯିବେ ବ୍ରଜ ଚକ୍କରରେ। ବ୍ରଜ, ସେଠି କଣ କରୁଛ ତମେ? ବ୍ରଜ!
ସେଠି ଯାହା ସବୁ ହେଲା, ସେସବୁ ଦେଖିବା ପାଇଁ ମୋର ସେଠି ରହିବା ବହୁତ ଜରୁରୀ ଥିଲା। ଟ୍ରଷ୍ଟ ମି, ମୋର ଇଚ୍ଛା ବି ଥିଲା, ହେଲେ କ'ଣ କରିବି, ଏପଟେ ମୁଁ ବ୍ୟସ୍ତ ରହିଗଲି। ମୁଁ ସେଠି ନ ରହିଲେ ବି ତୋ ଏକ୍ସପ୍ରେସନ୍ କ'ଣ ଥିବ ମୁଁ ଠିକ୍ ଜାଣିପାରୁଛି। ବ୍ରଜବନ୍ଧୁ ସେଠି କୋଉ ଅବସ୍ଥାରେ ଥିବ ସେଇଟା ମୋତେ ଜଳ ଜଳ କରି ଦେଖାଯାଉଛି।
ଏକ ତୋର ସାହସ କେମିତି ହେଲା?
କ'ଣ ନିଜ ଉପରେ ଏସବୁ ହେଉଛି ସେଥିପାଇଁ କଷ୍ଟ ଲାଗୁଛି? ଏସବୁ ଯେତେବେଳେ ଅନ୍ୟ ଉପରେ କର ସେସବୁ କିଛି ନୁହେଁ। ହଉ ଛାଡ଼, ତୁ ବ୍ରଜବନ୍ଧୁକୁ କହିଦେବୁ ସେ ନିଜକୁ ବଦଳେଇ ଦେବ। ୟା ପରେ ସେ ଯଦି ଗୋଟିଏ ବି ଭୁଲ କରିବ ତାହେଲେ ମୁଁ ତାକୁ ଏମିତି ଶାସ୍ତି ଦେବି, ଏମିତି ଶାସ୍ତି ଦେବି ସେ ତା ସ୍ୱପ୍ନରେ ସୁଦ୍ଧା ଭାବିନଥିବ।
ପ୍ରତିମା ବୋଉ, ଆରେ ରିତୁ ଖାଇଲାଣି ନା ନାହିଁ? ତା ପାଇଁ ଆଜି କ'ଣ କ'ଣ ଖାଦ୍ୟ ହେଇଛି ଶୁଣେ।
କାକା, ତା ପାଇଁ ସୁପ୍ ହେଇଛି। ଐଶ୍ୱର୍ଯ୍ୟା ଏଇ ଟିକେ ଆଗରୁ ତା ରୁମକୁ ସୁପ୍ ପଠେଇଦେଲା।
ଖାଲି ସୁପ୍ କ'ଣ? ସେଇଟା କ'ଣ ଗୋଟେ ଖାଦ୍ୟ? ତା ପାଇଁ ଏ ଅବସ୍ଥାରେ ତମମାନେ ତାକୁ ବଳେଇ ବଳେଇ ଖାଇବାକୁ ଦବା କଥା।
ନାଇଁ କାକା, ରିତୁ କହିଲା ତାର ଖାଇବାକୁ ଇଚ୍ଛା ନାହିଁ, ଖାଲି ସୁପ୍, ସେଇଥିପାଇଁ ତା ରୁମକୁ ପଠେଇଦେଲି।
ଯା ହଉ ରେ ମା, ରିତୁର ଏ ଅବସ୍ଥାରେ ତୁ ତାର ଖେୟାଲ ରଖିଛୁ। ଭଲ ଭଲ ଭଲ।
ଖାଲି ମୁଁ ନୁହେଁ କାକା, ଐଶ୍ୱର୍ଯ୍ୟା ବି ତା କଥା ବୁଝୁଛି। ବୁଝୁଛି କ'ଣ, ଏମିତି ଦେଖିବାକୁ ଗଲେ ମୋଠୁ ଅଧିକ ସିଏ।
ତାକୁ ଡକ୍ଟରଙ୍କ ପାଖକୁ ନେଇ ଚେକଅପ୍ କରେଇବୁ, ଆଦୌ ହେଳା କରିବୁନି। ଆରେ ମୁଁ ଗୁରୁଜନ ବୋଲି ସିନା ଏକଥା ତୋତେ କହୁଛି, ନହେଲେ କ'ଣ କହିଥାନ୍ତି?